ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର।
ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ତୈଳ ଦର ବୃଦ୍ଧି ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବିକ୍ଷୋଭ। ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କଲେ ଆନ୍ଦୋଳନକାରୀ। ବିନାୟକ ଆଚାର୍ଯ୍ୟ ସ୍କୁଲକୁ ପରିଦର୍ଶନ କଲେ ବିଧାୟକ ବିକ୍ରମ ପଣ୍ଡା। ବିଦ୍ୟାଳୟର ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଗଞ୍ଜାମ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଲା କୋଭିଡ ଟିକାକରଣ କାର୍ଯ୍ୟକ୍ରମ। 220ରୁ ଉର୍ଦ୍ଧ୍ୱ ଆଇନଜୀବୀ ନେଲେ ଭ୍ୟାକ୍ସିନ୍। ଡୁଡୁମା କଲୋନୀସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ବନ ମହୋତ୍ସବ କାର୍ଯ୍ୟକ୍ରମ। ଜାତୀୟ ସବୁଜ ବାହିନୀ ଓ ଇକୋ କ୍ଲବ ପକ୍ଷରୁ ହେଲା ଚାରାରୋପଣ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 100 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି।